ଟିକେ ପରିଚୟ ଦେଇଦେବେ ଆପଣଙ୍କର।
मैं ପ୍ରତାପ ମାଝୀ, ଏକ୍ସ ଆର୍ମି, ଦୟାଲ ଡିପିଆର୍ ଠାକୁରଙ୍କର। ଆମେ ଆଚାର୍ଯ୍ୟ ହରିହର ଏସସିବି ମେଡ଼ିକାଲରେ ସ୍ୱାସ୍ଥ୍ୟସେବୀ ହିସାବରେ ଆମ ଟିମ୍ କାମ କରୁଛି, ଦୀର୍ଘ ଦିନ ହେଲା କାମ କରି ଆସୁଅଛି।
ସାର୍, କାଲି ରାତିରେ ଗୋଟେ ଦୁଃଖଦ ଘଟଣା ଘଟିଗଲା। ଆପଣଙ୍କ ଟିମ୍ ଏତେ ଦିନ ହେଲା ଏଠି କାମ କରୁଛି, କ'ଣ କହିବେ ଏ ସମ୍ପର୍କରେ?
ये बहुत दुखद विचार है, बहुत दुख की बात है। हम लोग श्री जगन्नाथ को, ठाकुर जी को निवेदन करते हैं, उनका परिवार स्वस्थ रहे और हम लोग मेडिकल स्टाफ को निवेदन करते हैं कि आगे फ्यूचर में जैसे इस टाइप का काम न हो और जगत की मंगल काम के लिए, सबका मंगल के लिए काम करना चाहिए। इतना कह के मैं विदा लेता हूँ। जय हिंद, जय गुरु, जय जगन्नाथ।
ଭାଇ, ଟିକେ ପରିଚୟ ଦେବେ।
ମୁଁ ସୁକାନ୍ତ କୁମାର ସୁତାର, ଆମର ଏଇ ଦୟାଲ ଡିପିଆର୍ ଟିମ୍ର ଜଣେ ମେମ୍ବର। ଆମେ ବାରମ୍ବାର ଏଇ ମେଡ଼ିକାଲରେ ସେବା ଦେଇ ଆସୁଛୁ ଲୋକମାନଙ୍କୁ। ଆମର ଉଦ୍ଦେଶ୍ୟ ଲୋକମାନେ କେମିତି ସୁସ୍ଥ ହୋଇଯାଆନ୍ତୁ। କିନ୍ତୁ କାଲି ଯେଉଁ ଘଟଣା, ସେଥିରେ ଆମେ ବେଶୀ ମର୍ମାହତ, କାରଣ ଆମେ ଜାଣିଲୁ ଯେ ରାତିରେ କାଲି ଏଇଭଳି ଦୁଃଖଦ ଘଟଣା ପହଞ୍ଚି ହେଇଛି। ସେଥିପାଇଁ ଆମେ ଆସି ଏଠି ଲୋକମାନଙ୍କୁ ଦେଖିଲୁ, ଯେଉଁ କେତେ ଜଣ ପରିବାରଙ୍କର ମୁମୂର୍ଷୁ ଅବସ୍ଥାରେ ମେଡ଼ିକାଲରେ ଅଛନ୍ତି ଏବଂ କେତେ ମଧ୍ୟ ଜୀବନ ଚାଲିଯାଇଛି। ଆଠୁ ଦୁଃଖଦ ଘଟଣା ଆଉ କିଛି ନାହିଁ। ତେଣୁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେମାନେ କେମିତି ତାଙ୍କର ପରିବାର ଏଥିରୁ କେମିତି ଭଗବାନଙ୍କର ଆଶୀର୍ବାଦରୁ ସୁସ୍ଥ ହେଇଯାଆନ୍ତୁ। ଏହା ଆମର ଟିମ୍ ତରଫରୁ ସମସ୍ତଙ୍କୁ ସେଇ ପରମ ଜଗନ୍ନାଥଙ୍କ ଚରଣରେ ପ୍ରାର୍ଥନା।
ଥିଲା ମୋ ପେସେଣ୍ଟ। ଜଷ୍ଟ ମୁଁ ଘରୁ ଯାଇଛି, ଜଷ୍ଟ ମୁଁ ଖାଇବା ପାଇଁ ବସିଛି, ସେତେବେଳକୁ ମୋର ସେ ଯେଉଁ ପେସେଣ୍ଟ ଆଟେଣ୍ଡାଣ୍ଟ, ତାଙ୍କର ମା କହିଲେ, "ସାର୍, ଏମିତି ଆଟା ଏଠି ଲାଗିବ।" ମୁଁ ଇମିଡ଼ିଏଟଲି ଅଧା ଖାଇବାରୁ ମୁଁ ଇମିଡ଼ିଏଟଲି ଆସିଲି। ଏଠି ବହୁତ ଲୋକଙ୍କୁ ବି, ମୋର ଗୋଟେ ଭାଇଟା, ମୁଁ ତାଙ୍କୁ ଜାଣିପାରୁନି, କାଚ ଭାଙ୍ଗିକି ଆମେ ଏଠୁ ରେଫର କଲୁ। କେତେ ଜଣ ବି ପୋଡ଼ି ଯାଇଛନ୍ତି, ଆମ ଆଖି ସାମ୍ନାରେ ବି ସେମାନେ ପୋଡ଼ି ଯାଇଛନ୍ତି। ମୁଁ ଏତିକି ଅନୁରୋଧ କରୁଛି, ଏଇ ଯେଉଁ ଖରାଦିନ ଯେଉଁ ଆମର ଯେଉଁ ସର୍ଟ ସର୍କିଟ୍ ହେଉଛି, ବିଶେଷ ମୁଁ ଅନୁରୋଧ କରେ ଯେ ଏଇ ଜିନିଷ ଗୁଡ଼ାଙ୍କୁ ବିଶେଷ ଦେଖାଯାଉ। ଆଉ ଯେଉଁମାନେ ଗରିବ ଦୁଃଖୀମାନେ ସବୁ ଆସୁଛନ୍ତି, କେତେ ମାନେ ଆମେ ଦେଖୁଛୁ, ନିଜେ ନିଜେ ଦେଖୁଛୁ, ଆମେ ଏଇ ହାତରେ ଉଠଉଛୁ ଗୋଟେ ଜିନିଷ।